Power Distribution Franchise and Employees Association ପକ୍ଷରୁ ଜଗତସିଂହପୁର ସେଶୁ ଡିଭିଜନର ନିର୍ବାହୀଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଧାରଣା ଦିଆଯାଇଥିଲା। ସ୍ଥାୟୀ ଚାକିରି ସହ ଶିକ୍ଷାଗତ ଯୋଗ୍ୟତା ଏବଂ ବରିଷ୍ଠତା ଭିତ୍ତିରେ ନିଯୁକ୍ତି, ପୂର୍ବରୁ ବିଭିନ୍ନ ଫ୍ରାଞ୍ଚାଇଜ୍ ଏଜେନ୍ସିରେ ନିଯୁକ୍ତି ପାଇ ଛଟେଇ ହୋଇଥିବା କିମ୍ବା ଏବେ ଯାଏଁ କାର୍ଯ୍ୟରେ ଯୋଗ ଦେଇନଥିବା ଯନ୍ତ୍ରୀ, ଅଧିକାରୀ, meter reader, bill collector, lineman ଓ ହେଲ୍ପରମାନଙ୍କୁ କର୍ମସଂସ୍ଥାନ, ସମାନ କାମକୁ ସମାନ ଦରମା ଏବଂ ଇଏସ୍ଆଇ, ଇପିଏଫ୍ ବ୍ୟବସ୍ଥା ଆଦି ଦାବି କରାଯାଇ ଧାରଣା ଦିଆଯାଇଥିଲା। ଏହି ଧାରଣା କାର୍ଯ୍ୟକ୍ରମରେ ଆସୋସିଏସନର ସଭାପତି ବିଶ୍ୱଜିତ ସ୍ୱାଇଁ, ସାଧାରଣ ସମ୍ପାଦକ ସୁମିତ କୁମାର ପରିଡ଼ା, ସୌମ୍ୟରଞ୍ଜନ ଦାସ, ପ୍ରକାଶ ମହାନ୍ତି, ଅରବିନ୍ଦ ରାୟ, ଜଗତସିଂହପୁରର ମୁଖ୍ୟ ନବୀନ ସାମଲ ପ୍ରମୁଖଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଧାରଣା ଦେଇଥିଲେ।
ସୁଦେଷ୍ଣା ନନ୍ଦ।
ଆଜି ଯେଉଁ ଗଣଧାରଣା ଓ ପ୍ରତିବାଦ ସଭା ଏଠି କରୁଛନ୍ତି?
ଆମେ ଦୀର୍ଘ 10 ବର୍ଷ ହେଲାଣି ଗୋଟେ ସେସୁର ଫ୍ରାଞ୍ଚାଇଜ୍ ଅଧୀନରେ କାମ କରି ଆସୁଥିଲୁ, କିନ୍ତୁ ଟାଟା ପାୱାର ଆସିବା ଫଳରେ ଆମେ ଦୀର୍ଘ ବର୍ଷେ ହେଲାଣି ଛଟେଇ ହେଇକି ଘରେ ବସିଛୁ। ଆମର ପରିବାର ବି ଅଛି, ତ ଆମେ ନା ସେମାନଙ୍କୁ କିଛି କହିପାରୁଛୁ ନା ଏଠି ସହିପାରୁଛୁ। ତ ଏ ସରକାର ଏମିତି ସରକାର, ନମ୍ବର ୱାନ୍ ସରକାର, ତ ଆମକୁ ଛଟେଇ କରିକି ଆମେ ଲୋୟର ପିଏମ୍ଜିରେ ଦୀର୍ଘ 165 ଦିନ ହେଲା ଧାରଣାରେ ବସିଲୁ, କିନ୍ତୁ ସେ ଆମକୁ କିଛି ବି ଶୁଣିଲାନି।
Welcome, welcome, OPEPA General Secretary,
କିନ୍ତୁ ସେ ଆମକୁ ଛଟେଇ କରିକି ଏଠି ସବୁଦିନ ପାଇଁ ବସେଇଦେଲା। ତ ମୁଁ ଏତିକି ବିନମ୍ର ଅନୁରୋଧ କରୁଛି ସରକାରଙ୍କୁ, ଆମକୁ ସେ ପୁନଃ ନିଯୁକ୍ତି ଦେଉ, ସମାନ କାମକୁ ସମାନ ଦରମା ଦେଉ, ଆଉ ଆମର 7500 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଉ। Thank you.
କର୍ମଚାରୀମାନେ ଧାରଣାରେ ଆଜି ବସିଛନ୍ତି।
ଦେଖନ୍ତୁ, ଟାଟାର ଯେଉଁଟା ଖେଳ, ସେଇଟା ଓଡ଼ିଆଙ୍କୁ ବର୍ତ୍ତମାନ କାଳ ହେଇଯାଇଛି। ମାନେ ଆପଣଙ୍କର ଦେଖନ୍ତୁ, ଟାଟା ଆସିବା ଦିନଠୁ ପ୍ରଥମେ କର୍ମଚାରୀ ଛଟେଇ, ତାପରେ ବିଲ୍ ବଢ଼ିଲା। ନା ଲୋକ ଶାନ୍ତିରେ ଅଛନ୍ତି, ନା କର୍ମଚାରୀ ଶାନ୍ତିରେ ଅଛନ୍ତି, ନା ଗୋଟେ ରେଗୁଲାର କର୍ମଚାରୀ ବି ପଚାରନ୍ତୁ, ସେମାନେ ଶାନ୍ତିରେ ଅଛନ୍ତି। ଛଟେଇ କର୍ମଚାରୀଙ୍କ କଥା ଭୁଲି ଯାଆନ୍ତୁ, ରେଗୁଲାର କର୍ମଚାରୀ ବି ଗୋଟେ ଶାନ୍ତିରେ ନାହାନ୍ତି ବର୍ତ୍ତମାନ ଆଜିକା ଦିନରେ। ସେଇଥିପାଇଁ ଆମର ଏ ଆଜିର ଧାରଣା, ଆମର ଯେଉଁ ପିଲା ମାନେ ଆଜିକା ଡେଟ୍ରେ ଆଫେକ୍ଟେଡ଼ ହେଇଛନ୍ତି ଟାଟା ଆସିବା ଦ୍ୱାରା, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଯେଉଁମାନେ ଚାକିରିରେ ଅଛନ୍ତି କିନ୍ତୁ ତାଙ୍କୁ ହଇରାଣ କରାଯାଉଛି, ସେମାନଙ୍କୁ ପୂର୍ଣ୍ଣ ସୁବିଧା ଦିଆଯାଉ, ସ୍ଥାୟୀ ନିଯୁକ୍ତି ସମ୍ପୂର୍ଣ୍ଣ ଭାବେ ଦେଇକି ସମାନ କାମକୁ ସମାନ ଦରମା ଦିଆଯାଉ।
ଆଜ୍ଞା, ମୁଁ ଓପେଫାର ଜଣେ ସଦସ୍ୟ। ମୋ ନାଁ ହେଉଛି ପୁଷ୍ପ କୁମାର ସାହୁ। ଆମେ ଦୀର୍ଘ ସେସୁର ଫ୍ରାଞ୍ଚାଇଜ୍ ଅଣ୍ଡରରେ ଦୀର୍ଘ 5-10 ବର୍ଷ ହେଲାଣି କର୍ମ କରୁଥିଲୁ। JE, SDO, ground staff, electric lineman, bill collector, meter, ଏମିତି ଟୋଟାଲ୍ ଆମ 7500 କର୍ମଚାରୀ। ବର୍ତ୍ତମାନ ଦୀର୍ଘ ଏକ ବର୍ଷ ହେଇଯିବ ଆମକୁ ଛଟେଇ କରାଯାଇଛି। ମାନେ ସେସୁ ଅଲରେଡ଼ି ତ ବିକ୍ରି ହେଇଗଲା, ଟାଟା ପାୱାର ଟେକ୍ ଓଭର୍ କରି ନେଇଗଲା, କିନ୍ତୁ ଆମମାନଙ୍କ ପାଇଁ କିଛି ସ୍କୋପ୍ ରଖିଲେନି। କିନ୍ତୁ ଆମର ଶକ୍ତିମନ୍ତ୍ରୀ ସାର୍ କହିଲେ କି ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ଅଛନ୍ତି, ଫ୍ରାଞ୍ଚାଇଜ୍ ହେଉ, କଣ୍ଟ୍ରାକ୍ଟର ହେଉ, ସମସ୍ତଙ୍କୁ ଥଇଥାନ କରାଯିବ। କୋଭିଡ଼ ଭଳିଆ ସିଚୁଏସନ୍ରେ କାହାର ଜବଲେସ୍ ହେବେନି, ସମସ୍ତେ ଜବ୍ରେ ରହିବେ। କିନ୍ତୁ ବର୍ତ୍ତମାନ ଏକ ବର୍ଷ ହେଇଗଲା, ନା ଆମର ଜବ୍ ଅଛି ନା ଆମ କଥା କେହି ବୁଝୁଛନ୍ତି। ଅଲରେଡ଼ି ଆମେ ଟାଟା କର୍ତ୍ତୃପକ୍ଷଙ୍କ ସହିତ ଆମର ଧାରଣା ଆଜିକୁ 170 ଦିନ ହେଇଗଲାଣି। ଆମେ ଲୋୟର ପିଏମ୍ଜିରେ 160 ଦିନ ବସିଲା ପରେ ଟାଟା ପାୱାର ଅଫିସ୍ ଘେରାଉ କରିଥିଲୁ। ତାପରେ ସେମାନେ ପ୍ରତିଶ୍ରୁତି ଦେଲେ, ନାଇଁ, ଆପଣମାନଙ୍କୁ ଆମେ ସବୁ ଥଇଥାନ କରିବୁ, ଜବ୍ରେ ରଖିବୁ। ପ୍ରତିଶ୍ରୁତି ଦୁଇଥର ତିନିଥର ଦେଇସାରିଲା ପରେ ବର୍ତ୍ତମାନ ଜବ୍ରେ ରଖୁଛନ୍ତି, ଜବ୍ରେ ରଖୁନାହାନ୍ତି କି ଜବ୍ ବିଷୟରେ କିଛି ଡିସ୍କସନ୍ କରୁନାହାନ୍ତି। ମିଥ୍ୟା ପ୍ରତିଶ୍ରୁତି କଣ୍ଟିନ୍ୟୁ ଆମକୁ ଦେଇଛନ୍ତି। ସେଥିଯୋଗୁଁ ଆମେମାନେ ଆଜି ଜଗତସିଂହପୁର ଡିଭିଜନ ଅଫିସ୍ ଘେରାଉ କରିଛୁ। ଦରକାର ପଡ଼ିଲେ ଓଡ଼ିଶା ସାରା ସବୁ ଡିଭିଜନ ଅଫିସ୍ ଘେରାଉ ହେବ। କଣ୍ଟିନ୍ୟୁ ଆମର ଇଏଟା କଣ୍ଟିନ୍ୟୁ ଆମେ କରିବୁ। ଏହାକୁ ଆହୁରି ତୀବ୍ର କରାଯିବ, ପ୍ରତିରୋଧ କରାଯିବ।
ଅରବିନ୍ଦ ରାୟ, ମୁଁ ଜଗତସିଂହପୁର ଡିଭିଜନରେ କାମ କରୁଥିଲି, ଏବେ ଅଛି ଓପେଫାର ଜଣେ ସଦସ୍ୟ।
କ'ଣ ଏମିତି ଆପଣଙ୍କର ଯେଉଁ ଟାଟା ନେଲାନି, ଆପଣମାନଙ୍କୁ ଛଟେଇ କରିଦେଇଛି, କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର ସେସୁକୁ ଟାଟା ହାତକୁ ଗତ ବର୍ଷ ଜୁନ୍ ମାସରେ ବିକିଦେଲେ। ବିକିଦେବା ଅବସ୍ଥାରେ ସେଠାରେ ତାଙ୍କର ରାଜିନାମାରେ ଆମର ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ପଦୁଟିଏ କଥା ମଧ୍ୟ କହିଲେ ନାହିଁ ଏବଂ ଏପଟେ ଡିଣ୍ଡିମ ପିଟିଲେ ଯେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ରାଜ୍ୟ ସରକାର ମଧ୍ୟ ଡିଣ୍ଡିମ ପିଟିଲେ ଯେ କୌଣସି ଜଣେ ବି କର୍ମଚାରୀଙ୍କୁ ଏ ପାଣ୍ଡେମିକ୍ ସମୟରେ ଛଟେଇ କରାଯିବ ନାହିଁ। କିନ୍ତୁ ଏହି ସମୟରେ 7500 କର୍ମଚାରୀଙ୍କୁ ଛଟେଇ କରିଦିଆଗଲା, ଫ୍ରାଞ୍ଚାଇଜ୍ କର୍ମଚାରୀଙ୍କୁ।
ଏବଂ ସେମାନଙ୍କର ଯେଉଁ ପରିବାର ଏ ବର୍ଷ ହେଲାଣି ଏ ପାଣ୍ଡେମିକ୍ ସିଚୁଏସନ୍ରେ କେଉଁଠି ଜବ୍ ନ ପାଇ କିପରି ଅବସ୍ଥାରେ କାଳାତିପାତ କରୁଛନ୍ତି, ସେ ବିଷୟରେ ମଧ୍ୟ ସରକାର କେବେ ବି ଜାଣିବା ପାଇଁ ଚେଷ୍ଟା କଲେ ନାହିଁ। ଏବଂ ଏହାର ପ୍ରତିବାଦରେ ଆମେ ବର୍ତ୍ତମାନ 7500 କର୍ମଚାରୀ ଭୁବନେଶ୍ୱରରେ ଆମର ଲୋୟର ପିଏମ୍ଜିରେ 160 ଦିନ ବସିଲା ପରେ କୌଣସି ଅଧିକାରୀ, ଟାଟା ପାୱାର ଅଧିକାରୀ ହୁଅନ୍ତୁ କିମ୍ବା ଆମର ରାଜ୍ୟ ସରକାରଙ୍କ କୌଣସି ପ୍ରତିନିଧି ହୁଅନ୍ତୁ, ଆସିଲେ ନାହିଁ ନା ସେମାନେ କୌଣସି ପ୍ରକାର ଆମର ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପ୍ରକାର ଚେଷ୍ଟା କଲେ ନାହିଁ। ଏହା ପ୍ରତି ବର୍ତ୍ତମାନ ଆମର ଏଇ ଯେଉଁ ଲକଡାଉନ୍ ସିଚୁଏସନ୍ରେ ଆମେ ପ୍ରତ୍ୟେକ ଡିଭିଜନ ଅଫିସ୍ ଆରମ୍ଭ ହେଇଗଲାଣି, ଆମର 4 ଦିନ ହେଲାଣି ପ୍ରତ୍ୟେକ ଡିଭିଜନ ଅଫିସ୍ ଘେରାଉ ଚାଲିଛି। ଏବଂ ଜୁଲାଇ 19 ତାରିଖ ଦିନ ଆମର ଏକ ମହାସମାବେଶ ଆରମ୍ଭ କରାଯିବ ଭୁବନେଶ୍ୱରରେ, ଟାଟା ପାୱାର ଅଫିସ୍ ଘେରାଉ କରାଯିବ। ଏବଂ ସେଦିନ ଆମର 7500 କର୍ମଚାରୀମାନଙ୍କର ଯେଉଁ ଆକ୍ରୋଶ, ଯେଉଁ ମନ ମଧ୍ୟରେ ଯେଉଁ ଅନାହାରରେ ବର୍ଷ ହେଲାଣି ସେମାନେ ଏଠାରେ ପଡ଼ିକି ରହିଛନ୍ତି, ସେ ଆକ୍ରୋଶ ବର୍ତ୍ତମାନ ଟାଟା ପାୱାର ସେଇଦିନ ଏବଂ ରାଜ୍ୟ ସରକାର ମଧ୍ୟ ସେଇଦିନ ଦେଖିବେ ଏବଂ ତାର ଯେକୌଣସି ପ୍ରକାର ଅସୁବିଧା ହେବ ସେଥିପାଇଁ ଉତ୍ତରଦାୟୀ ମଧ୍ୟ ରହିବେ। ଏଠାରେ ଆମେ ଏ ଡିଭିଜନ ଅଫିସ୍ ଆଗରେ ଆମେ ବର୍ତ୍ତମାନ ଜଗତସିଂହପୁର ସମସ୍ତ ରିଟେନ୍ସ କର୍ମଚାରୀ ବୃନ୍ଦ, ଯେଉଁମାନେ କି ଆମେ ଫ୍ରାଞ୍ଚାଇଜ୍ରେ କାମ କରିକିରି ଶେଷକୁ ଗୋଟିଏ ଲାଭଦାୟକ ଅବସ୍ଥାରେ ପହଞ୍ଚାଇଥିଲୁ ଏବଂ ଛଟେଇ ହେଲା ପରେ ସମସ୍ତେ ଏଠି ଆସି ବସି ବର୍ତ୍ତମାନ ଆମର ପ୍ରତିବାଦ ଏବଂ ଗଣସମାବେଶ କରି ଅଧିକାରୀ ମହୋଦୟ, ରାଜ୍ୟ ସରକାର ଏବଂ ଟାଟା ପାୱାର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବାକୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଅଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।